ଜେନେରାଲି ଯଦି ହଲିଉଡ଼ର ମୁଭି ଦେଖିବା ବା ଇଣ୍ଡିଆ ବାହାରର ମୁଭି ଦେଖିବା, ଯେମିତି ଆପଣ କହୁଥିଲେ ଆମେ ଇଣ୍ଡିଆନ୍ସ ମାନେ ବହୁତ ଇମୋସନାଲ, ଆମର ଏଠି ବହୁତ ଲଭ୍ ଷ୍ଟୋରି, ଫ୍ୟାମିଲି ଡ୍ରାମା ଚାଲେ। କିନ୍ତୁ ବାହାରେ ସାଇନ୍ସ ଫିକ୍ସନ୍ ଆମକୁ ଦେଖିବାକୁ ମିଳେ। ତ ତାକୁ ଜଣେ ମାନେ ଚାହିଁଲେ ବି ନିଜ ଲାଇଫରେ ଇନଫ୍ଲୁଏନ୍ସ କରିକି କିଛି କରିପାରିବ ନାହିଁ। କିନ୍ତୁ ଇଣ୍ଡିଆ ଫିଲ୍ମ ଇଣ୍ଡଷ୍ଟ୍ରି ସବୁଠୁ ଭାଷ୍ଟ ଇଣ୍ଡଷ୍ଟ୍ରି, ଆଉ ଏଠି କହିବାକୁ ଗଲେ ପ୍ରତିଦିନ କୌଣସି ନା କୌଣସି ରିଜନାଲ ଲାଙ୍ଗୁଏଜରେ ଫିଲ୍ମ ରିଲିଜ୍ ବି ହୁଏ। ତ ସେଥିରେ କ'ଣ ହୁଏ, ଯେମିତି ଆପଣ ରିଅଲ୍ ଲାଇଫ୍ କଥା କହିଲେ, ଅନେକ ସମୟରେ ଆମେ କ୍ରାଇମ୍ କଥା କଥା ହେଉଥିଲେ, ସେଠି ଆଉ ଗୋଟେ ପାର୍ଟ ଆସିଯାଏ ଗୋଟେ ଇଣ୍ଟେନ୍ସ ଲଭ୍ ଷ୍ଟୋରିକୁ ନେଇକି। ଏଗେନ୍ ଲଭ୍ ଗୋଟେ ଏମିତି ମ୍ୟାଟର ଯେ ବହୁତ ଜଣ ସେଥିରେ ହଇରାଣ ବି ହୁଅନ୍ତି, ବହୁତ ଭଲ ପାଇବା ବି ପାଆନ୍ତି, ଆଉ ବେଳେବେଳେ ବହୁତ ହରେଇ ଦିଅନ୍ତି। ସେଇ ମେଣ୍ଟାଲ ଷ୍ଟେବିଲିଟି ସେମାନଙ୍କର ରୁହେନି। ଯଦି ଫିଲ୍ମର ଡିରେକ୍ସନ୍ ଆମେ ବିଭିନ୍ନ ପ୍ରକାର ଦେଖିବା, ସବୁଠୁ ମେନ୍ କଥା ହେଉଛି ଫିଲ୍ମରେ ଲଭ୍ ଷ୍ଟୋରି ବା ଲଭ୍ ଗୋଟେ ପ୍ଲଟ୍ ଥିବ, ତାକୁ ନେଇକି ବିଭିନ୍ନ ଘଟଣା ଦୁର୍ଘଟଣା ଘଟୁଥିବ, କୋଉଠି କ୍ରାଇମ୍ ହେଉଥିବ, କୋଉଠି ମାନେ ଡିଷ୍ଟ୍ରାକ୍ସନ୍ ହେଉଥିବ, କୋଉଠି ଏକ୍ସଟ୍ରା ମ୍ୟାରିଟାଲ କଥା ଆସୁଥିବ, ଯାହା ବି ହେଉଥିବ, କିନ୍ତୁ ବେସ୍ ଥିବ ଗୋଟେ ଲଭ୍କୁ ନେଇକି, ଆଉ ହିରୋଟେ ହିରୋଇନ୍ କି ଭଲ ପାଉଥିବ। ବେଳେବେଳେ ଯେତେବେଳେ ଇଣ୍ଟେନ୍ସ ଲଭ୍ ଷ୍ଟୋରିର କଥା ଆସିଯାଏ, ଟିନେଜର ୟୁଥ୍ ମାନେ ସମସ୍ତେ ପ୍ରେମରେ ସେଇ ବୟସରେ ପଡ଼ନ୍ତି ଆଉ ସେ ସ୍ୱପ୍ନ ରାଜ୍ୟରେ ରହିବାକୁ ଭଲ ପାଆନ୍ତି, ଦିପଦ ଲେଖିବାକୁ ଭଲ ପାଆନ୍ତି, ଦିପଦ ଭଲ କଥା କହିବାକୁ ଭଲ ପାଆନ୍ତି, ଆଉ ଫିଲ୍ମର ଡାଇଲଗ୍ ତାଙ୍କୁ ବହୁତ ଇନଫ୍ଲୁଏନ୍ସ କରେ, ଆଉ ସେମିତିଆ ସେମାନେ ଭଲ ପାଇବାକୁ ଚାହାନ୍ତି। ତାପରେ ସେ ଭଲ ପାଇବା ହୁଏତ 3-4 ବର୍ଷ ହୁଏ, ପୁଣି ମାଡ଼ଗୋଳ, ବ୍ରେକଅପ୍। ଆଜିକାଲି ତ ଟ୍ରାଇଙ୍ଗଲ ଲଭ୍ ଷ୍ଟୋରି ହେଇଯାଉଛି, ମଲ୍ଟିପୁଲ୍ ଲଭ୍ ଷ୍ଟୋରି ହେଇଯାଉଛି, ଲଭ୍ ଆଜକାଲ ପରି ହେଇଯାଉଛି। ତ କ'ଣ କହିବେ, ସେଇ ଟାଇମ୍ରେ ଜଣେ ମେଣ୍ଟାଲ ଷ୍ଟେବିଲିଟି ରଖିବା ବହୁତ କଷ୍ଟ। ଆଉ ଫିଲ୍ମକୁ ଦେଖିକି ମ୍ୟାକ୍ସିମମ୍ ଜଣ ଆଟ୍ରାକ୍ଟ ହୁଅନ୍ତି ଲଭ୍ ଉପରେ, ଲଭ୍ ଷ୍ଟୋରି ଉପରେ। ସେ ଯେଉଁ ଇଣ୍ଟେନ୍ସ ଲଭ୍ରେ ବେଳେବେଳେ ଟିନେଜର ମାନେ ଭାସିଯାଆନ୍ତି ନା, ତ ସେମାନେ କେମିତିଆ ଡିଷ୍ଟ୍ରାକ୍ଟ ହେବେନି, ସେମାନଙ୍କୁ କ'ଣ କରିବାର ଆବଶ୍ୟକତା ରହିଛି, ସେମାନେ କାହିଁକି ସେ ଡ୍ରିମି ୱାର୍ଲଡକୁ ଯିବେନି, କ'ଣ କରିବା ତାଙ୍କ ପାଇଁ ସହଜ ହେବ?
ଦେଖନ୍ତୁ, ସେଇଟା ଆମେ ପୁରାପୁରି ଭାବେ ଗ୍ୟାରେଣ୍ଟି ଦେଇକି କହିପାରିବାନି ଯେ ସେମାନେ ସେ ଡ୍ରିମି ୱାର୍ଲଡକୁ ଯିବେନି ବା ସେମାନେ ଇନଫ୍ଲୁଏନ୍ସ କେହି ବି ହେବେନି। ହୁଏତ ଗୋଟେ ସେକ୍ସନ ହେଇପାରନ୍ତି। ତ ସେଥିପାଇଁ କି ଆକ୍ଚୁଆଲି ମୋତେ ଲାଗେ ଯେ movie making is an art form.
Creativity form ଗୋଟେ।
ଏକଦମ। ଏକଦମ, ସେଇଟା ଗୋଟେ କ୍ରିଏଟିଭିଟି। ତ ମୋତେ ଲାଗେ ଯେ ଆପଣ ଯେତେବେଳେ ଗୋଟେ କୌଣସି ବି ଆର୍ଟ ଫର୍ମଟାକୁ ଶୋକେସ୍ କରୁଛନ୍ତି, ସେତେବେଳେ ଟିକେ ରେସ୍ପନ୍ସିବିଲିଟି ନେବା ବି ଦରକାର। ଏଇଟା ମାନେ ଆମେ ଗୋଟେ ସାମାଜିକ ପ୍ରାଣୀ ହିସାବରେ ଆମେ ସେଇ ସମାଜରେ ହିଁ ଅଛୁ। ତ ଆମେ ଗୋଟେ ଏମିତି ସ୍ତରରେ ଅଛୁ ଯେଉଁଥିରେ କି ଆମେ ଲୋକମାନଙ୍କୁ ମାନେ ଆମ କଥା ଲୋକମାନଙ୍କୁ ମାନେ ତାଙ୍କ ଲାଇଫରେ କିଛିଟା ପଜିଟିଭ୍ ଚେଞ୍ଜେସ୍ ଆଣିବ, ଇମ୍ପାକ୍ଟଫୁଲ୍ ହେଇପାରିବ। ଧର ଆମେ ସେ ପୋଜିସନରେ ଅଛୁ, ଧର ଆମକୁ ଲୋକ ଶୁଣୁଛନ୍ତି, ମାନେ ଆମର ସବୁ ଆକ୍ଟିଂ ଦେଖିବା ପାଇଁ ବା ଆମର ଷ୍ଟୋରିଟାକୁ ଦେଖିବା ପାଇଁ ଆସୁଛନ୍ତି, ତାହେଲେ ଆମର ବି ଗୋଟେ ମୋରାଲ ରେସ୍ପନ୍ସିବିଲିଟି ଟିକେ ରହୁଛି। ଆମେ କିଛି ବି ଗୋଟେ କହିଦେବାନି, ଆମେ କିଛି ବି ଗୋଟେ ଖାଲି ବିକ୍ରି କରିବା ପାଇଁ କି ଗୋଟେ ସେଲ୍ କରିବା ପାଇଁ ଗୋଟେ କନସେପ୍ଟ ବା ଗୋଟେ ଷ୍ଟୋରି ଟେଲିଂଟା ଆମେ କିଛି ବି ଗୋଟେ କହିବାନି। ସେଇ ଜାଗାରେ ମୋତେ ଲାଗେ ଯେ ଏଇଟା ଗୋଟେ ସମସ୍ତଙ୍କର ଗୋଟେ ଇନକ୍ଲୁସିଭ୍ ୱାର୍କ। ମାନେ ଆମେ ସମସ୍ତେ ଯିଏ ବି ଗୋଟେ ଆସୁଛି ପବ୍ଲିକ୍ ଫୋରମକୁ ବା ଗୋଟେ ପବ୍ଲିକ୍ ପ୍ଲାଟଫର୍ମକୁ ଆସୁଛି, ତାର ସେତିକି ରେସ୍ପନ୍ସିବିଲିଟି ହେଉଛି, କାରଣ it is one against many, it is always one versus many. ଆପଣ ଏଇଠି ଠିଆ ହେଇଛନ୍ତି as a director, as a story teller, as an actor, and ଆହୁରି ଏତେ ଲୋକ ଅଛନ୍ତି ଯେଉଁମାନେ କି ଆପଣଙ୍କର ଅଡ଼ିଏନ୍ସ, ଆପଣଙ୍କ ଭ୍ୟୁଅର୍ସ। ତ ସେଇ ହିସାବରେ ଆପଣଙ୍କ ରେସ୍ପନ୍ସିବିଲିଟିଟା ବହୁତ ବଢ଼ିଯାଉଛି।
ହଁ, ମାନେ ଯୋଉମାନଙ୍କ ପାଇଁ ଆପଣ ବନଉଛନ୍ତି, ସେମାନଙ୍କର ଲାଇଫରେ କ'ଣ ଚେଞ୍ଜେସ୍ ଆସୁଛି, କାହିଁକି ନା ସାମାଜିକ ବାର୍ତ୍ତା ବି, ସୋସିଆଲ ଆୱାରନେସ୍ ବି ଗୋଟେ ରହିବା ଦରକାର।
ଯେମିତିକି ଏକ୍ଜାକ୍ଟଲି। ଯେମିତି ଆପଣ ଦେଖିବେ, ବହୁତ ଜଣ ଏମିତି ମୁଭି ମେକର୍ସ ଅଛନ୍ତି, ଡାଇରେକ୍ଟର୍ସ ଅଛନ୍ତି, ଯେଉଁମାନେ ବିଲିଭ୍ କରନ୍ତି ଯେ ଆମେ ଆମ ମୁଭି ଥ୍ରୁରେ କିଛି ଗୋଟେ ଷ୍ଟ୍ରଙ୍ଗ ମେସେଜଟେ ଦେବା, ଯେ କିଛି ଆମେ ଗୋଟେ ପଜିଟିଭ୍ ଚେଞ୍ଜ ଆଣିବା। ମାନେ ଧର ବହୁତ ଛୋଟ ଛୋଟ ପିଲା ଆମ ମୁଭି ଦେଖୁଛନ୍ତି, ତାହେଲେ ସେମାନେ ଯେମିତି ବହୁତ କିଛି ଶିଖିକି ଆଗକୁ ସେମାନେ ଗୋଟେ ବେଟର ହ୍ୟୁମାନ୍ ବିଙ୍ଗ ହେବେ। ଯେମିତିକି ଦେଖନ୍ତୁ ତାରେ ଜମି ପର, ହଁ, ସେଥିରେ ଗୋଟେ ମାନେ ଆପଣ ଡିସ୍ଲେକ୍ସିଆ ଉପରେ କଥାବାର୍ତ୍ତା ଆସିଲା, ମାନେ ଲୋକମାନେ ଜାଣି ବି ନଥିଲେ ଯେ ଏମିତି ଗୋଟେ ପ୍ରୋବ୍ଲେମ୍ ବି ଛୁଆମାନେ ଫେସ୍ କରନ୍ତି ବା ସେଇଥିରେ ଜନ୍ମ ହେଇଥାନ୍ତି, ଯେଉଁଥିରେ କି ତାଙ୍କୁ ନମ୍ବର ବୁଝାଯାଏନି, ତାଙ୍କୁ କୌଣସି ପ୍ରକାର ମାନେ ତାଙ୍କୁ ମାନେ ଆକ୍ଚୁଆଲି ସେମାନେ ଯେତେବେଳେ ମ୍ୟାଥ୍ସ କରନ୍ତି କିଛି ବି ବୁଝିପାରନ୍ତିନି, କିନ୍ତୁ ବାପା ମା ମାନେ ଭାବନ୍ତି, ଆରେ ଇଏ ମିଛ କଥା କହୁଛି, ଇଏ ଆକ୍ଟିଂ କରୁଛି, ମ୍ୟାଥ୍ସ ତାକୁ ଡର ଲାଗୁଛି। ତ ତା ମାନେ ହେଉଛି ସେ ମୁଭି ଜରିଆରେ ଦେଖିବାକୁ ଚେଷ୍ଟା କରାଗଲା ଯେ ସେ ପିଲାମାନଙ୍କୁ ବି ଆମେ କେମିତି ଆକ୍ସେପ୍ଟ କରିବା, ତାଙ୍କ ସହିତ ଆମେ କେମିତି ପେସେଣ୍ଟ ହେବା। ତା ମାନେ କ'ଣ? ତା ମାନେ ହେଉଛି ଗୋଟେ ମୁଭି ମେକର ତ ସେ ଚାହିଁବ ଯେ ମୁଁ ଏଣ୍ଟରଟେନ୍ କରିବି ନା, ସେ ଗୋଟେ ଏଣ୍ଟରଟେନିଂ ୱେରେ ବି ଏମିତି ଜିନିଷ ବତେଇଲା ଯେଉଁଥିରେ କି ଲୋକମାନଙ୍କର ଆକ୍ସେପ୍ଟାନ୍ସ ବଢ଼ିଲା ସେଇ ଛୁଆମାନଙ୍କ ପାଇଁକି, ଆଉ ସେଇ ଛୁଆମାନଙ୍କୁ ମେନ୍ ଷ୍ଟ୍ରିମ୍ରେ କେମିତି ଆଣିବେ, କେମିତି ଗୋଟେ ରେଗୁଲାର ଏଜୁକେସନ୍ ପ୍ରଣାଳୀ ଭିତରେ ସେମାନଙ୍କୁ ଆଣିବେ, ସେଇଟାର ବି ଆକ୍ସେପ୍ଟାନ୍ସ ବଢ଼ିଲା। ତ ଏଗୁଡ଼ା ହେଉଛି ମାନେ ଆପଣ ମୁଭି ମେକର ହିସାବରେ ଆପଣ ବହୁତ କିଛି ସୋସିଆଲ ଚେଞ୍ଜ ଆଣିପାରିବେ। ଆଉ ଯେଉଁଟା କରିବା କଥା, not that କି ଅବିକା ଏଇଟା ଅଡ଼ିଏନ୍ସକୁ ଦେଖିବାକୁ ଭଲ ଲାଗିବ। ମାନେ ମୁଁ ଧର ଏମିତି 1000ଟା ଲୋକଙ୍କୁ ଏକା ସାଙ୍ଗରେ ମାରିକି ପକେଇଦେଲି, ବହୁତ ଗୁଡ଼େ ବ୍ଲଡ୍ ସେଡ୍, ବହୁତ ଗୁଡ଼େ ରକ୍ତ ଏମିତି ଦେଖେଇଦେଲି, ହିରୋର ମୁହଁରୁ ଖାଲି ରକ୍ତ ବାହାରୁଛି, ତାର ଫାଟିକି କ'ଣ ବାହାରିଗଲାଣି, ଏଇସବୁ ଟାଇପ୍ର ଜିନିଷ, ଏକ୍ସଟ୍ରିମ୍ ଭାଓଲେନ୍ସ ଯେଉଁଟାକୁ ଗୋର୍ କୁହାଯାଏ ଏକଦମ, ସେଇଗୁଡ଼ାକୁ ଦେଖେଇଲି, ତାହେଲେ ହିଁ ମୋ ପିକ୍ଚରଟା ମାନେ ପୁରା ଏକଦମ 100 କ୍ରୋର୍ସ କ'ଣ, ଅବିକା ତ 1000 କ୍ରୋର୍ସ ହେଇଗଲାଣି ସମସ୍ତଙ୍କର ମେନ୍ ପଏଣ୍ଟ। ତ ସେଇ ଟାଇପ୍ର ହେବ। ତ ସେଇଟାରୁ ନିଶ୍ଚିନ୍ତ ରୂପରେ ମୋ ହିସାବରେ ଟିକେ ଦୂରରୁ ରହିବା କଥା। ଆପଣଙ୍କ ମେସେଜଟା ବହୁତ ଷ୍ଟ୍ରଙ୍ଗ ହେବା ଦରକାର। ଆପଣ ଧର କହୁଛନ୍ତି, ଠିକ୍ ଅଛି, ଆପଣଙ୍କର ମୁଭିରେ ଆପଣଙ୍କର ମେନ୍ ଚରିତ୍ର ଯିଏ ଆପଣଙ୍କ ହିରୋ, ସିଏ ଧର ଗୋଟେ ନେଗେଟିଭ୍ ୱାର୍ଲଡରେ ଅଛି ବା ତାକୁ ଗୋଟେ ଛୋଟବେଳୁ ବାପାର ଲଭ୍ଟା ମିଳିନି ବା ଆଫେକ୍ସନଟା ମିଳିନି, ସେଥିପାଇଁ ସିଏ ଗୋଟେ ନେଗେଟିଭ୍ ହେଇଯାଇଛି, ତ ଆପଣ ତାର ବି ଗୋଟେ କନସିକ୍ୱେନ୍ସେସ୍ ଦେଖେଇବେ ଯେ ସେଇ ଯେଉଁ ବିହେଭିୟରଟା ଜଣେ ଦେଖେଇବ, ତାର ବି ଗୋଟେ କନସିକ୍ୱେନ୍ସେସ୍ ଅଛି, ତାର ବି ରେଜଲ୍ଟ ବହୁତ ଖରାପ ହେଇପାରେ। ଆପଣ ଧର ଏଇ ଟାଇପ୍ର ବିହେଭିୟର ଦେଖେଇବେ ବା ଏଇ ଟାଇପ୍ର ଆପଣ ବଢ଼ିବେ, ତାହେଲେ ତାର ବି ଗୋଟେ ନେଗେଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। କିନ୍ତୁ ଆପଣ ଧର ସେଇଟା ବି ଦେଖେଇବେନି, ଆପଣ ଦେଖେଇବେ ଯେ ସିଏ ହେଉଛି ଗୋଟେ ଆଲଫା ମେଲ୍, ହଁ, ସିଏ ହେଉଛି the coolest person on earth, ତାଠୁ ଆଉ କେହି କୁଲ୍ ନାହାନ୍ତି, ତାକୁ ଦେଖିକି ଏକଦମ ସିଟି ବିଟି ମାରିକି ଲୋକ ପାଗଳ ହେଇଯିବେ, କହିବେ ଆମେ ବି ପୁରା ସେମିତି ବସିବା, ଏମିତି ଏଡ଼େ ବଡ଼ ବଡ଼ ହେୟାର ରଖିବା, ବାଇକ୍ ଉପରେ ଏମିତି ବସିବା, ନେଇକି କାହାକୁ ପଛରୁ ଧକ୍କା ଦେଇଦେବା। ଏଇସବୁ ଜିନିଷ ଆପଣ ଧର ଦେଖେଇବେ ଆଉ ତାକୁ ଗ୍ଲୋରିଫାଇ କରିବେ, ତାକୁ ଗ୍ଲାମରାଇଜ୍ କରିବେ, ତାହେଲେ ଡେଫିନେଟଲି ଛୋଟ ଛୁଆ ଗୋଟେ ଏକଦମ ଇନଫ୍ଲୁଏନ୍ସିଆଲ ମାଇଣ୍ଡ, ସେମାନେ ଇନଫ୍ଲୁଏନ୍ସ ହେବେ। ତ ରେସ୍ପନ୍ସିବିଲିଟିଟା ହେଉଛି ଆକ୍ଚୁଆଲି ସମସ୍ତଙ୍କର, ବାପା ମାଆଙ୍କର, ସମାଜର, ଯେଉଁମାନେ ସମାଜରେ ସେଇ ଲେଭେଲରେ ଅଛନ୍ତି, ସେଇ ଲେଭେଲରେ ଅଛନ୍ତି, ଯେଉଁମାନେ କି ଅନ୍ୟକୁ ଇନଫ୍ଲୁଏନ୍ସ କରୁଛନ୍ତି ବାରମ୍ବାର, ସେମାନେ ନିଶ୍ଚିନ୍ତ ରୂପରେ ସମସ୍ତେ ଏଇ ରେସ୍ପନ୍ସିବିଲିଟିଟା ନେବା ଦରକାର।
Line ରେ ଅଛନ୍ତି,